ମୟି ସର୍ବାଣି କର୍ମାଣି ସନ୍ନ୍ୟସ୍ୟାଧ୍ୟାତ୍ମଚେତସା ନିରାଶୀର୍ନିର୍ମମୋ ଭୂତ୍ୱା ୟୁଧ୍ୟସ୍ୱ ବିଗତଜ୍ୱରଃ। ଏଠାରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ତମେ ତମର ସମସ୍ତ କର୍ମ ମୋତେ ସମର୍ପଣ କରିଦିଅ ଏବଂ ବିନା କିଛି ଆଶା, ବିନା କିଛି ଆସକ୍ତି, ବିନା କିଛି ଦୁଃଖରେ ଯୁଦ୍ଧ କର। ବନ୍ଧୁଗଣ, ଏହି ଶ୍ଲୋକରେ ଭଗବାନ କୌଣସି ବି ପ୍ରକାର କର୍ମରେ ସଫଳତା କେମିତି ପ୍ରାପ୍ତ କରିବେ ତାର ଫର୍ମୁଲା କିମ୍ବା ସୂତ୍ର ବିଷୟରେ କହୁଛନ୍ତି ଏବଂ ସେହି ସୂତ୍ରଟି ହେଲା, ଆପଣ ଯେକୌଣସି କର୍ମ କରନ୍ତୁ ନା କାହିଁକି, ତାକୁ ସର୍ବପ୍ରଥମେ ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ ଏବଂ ତାପରେ ସେ କର୍ମରୁ କୌଣସି ପ୍ରକାର ଇଚ୍ଛା, ଲାଭ, ପରିଣାମ, କାମନା, ଦୁଃଖ କିଛି ବି ରଖନ୍ତୁନି। ଆପଣ ଦେଖିବେ, ଆପଣଙ୍କୁ ସେଇ କର୍ମରୁ ସମ୍ପୂର୍ଣ୍ଣ ରୂପେ ସଫଳତା ପ୍ରାପ୍ତ ହେବ। ଶିକ୍ଷା: ସଫଳତାର ରହସ୍ୟ ହେଲା, ଆପଣ ଆପଣଙ୍କ କର୍ମକୁ କିଛି ଆସକ୍ତି ରଖନ୍ତୁ ନାହିଁ ଏବଂ କର୍ମକୁ ଭଗବାନଙ୍କ ଉପରେ ସମର୍ପଣ କରିଦିଅନ୍ତୁ। The mantra of success is don't expect anything from your act, and your act must be dedicated to the Supreme Personality of Godhead. Hare Krishna.